ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ 200 କୁଇଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ଚୋରା ଚାଲାଣ ବେଳେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଶାଖା ତରଫରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ। ରାୟଗଡ଼ା ଜିଲ୍ଲାରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସ୍କ୍ୱାଡକୁ ମିଳିଛି ଏହି ସଫଳତା। ବୌଦ୍ଧ ଜିଲ୍ଲାର କଣ୍ଟାମାଲରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା 2 ଟନ୍ ଗଞ୍ଜେଇକୁ ମୁନିଗୁଡ଼ା ଥାନାଠାରେ ଜବତ କରାଯାଇଛି। ଚାଲାଣ ଟ୍ରକକୁ ମୁନିଗୁଡ଼ା ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 2 କୋଟି ହେବ ତାହା ଅନୁମାନ କରାଯାଉଛି। ବୌଦ୍ଧ କଣ୍ଟାମାଲ ଅଞ୍ଚଳରୁ ଯାଉଥିବା ଏକ ପିଚୁ ବୋଝେଇ ଟ୍ରକ୍ ନମ୍ବର OD 15 P 9006ରୁ 200 କୁଇଣ୍ଟାଲ ଗଞ୍ଜେଇକୁ ଜବତ କରାଯାଇଛି, ଯାହାର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।